ବିଏସ୍ଏନ୍ଏଲ୍ ଆଣିଦେଇଛି ଦମଦାର ଅଫର। ଏବେ ସବୁଠାରୁ ଶସ୍ତା ପ୍ଲାନ୍ ଦେଉଛି ବିଏସ୍ଏନ୍ଏଲ୍। ଗୋଟେ ବର୍ଷ ପାଇଁ ଉପଭୋକ୍ତାଙ୍କୁ ପୁରା ଶସ୍ତାରେ ଦେଉଛି ସେବା। ଯେଉଁଠି ପ୍ରାଇଭେଟ୍ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏବଂ ଜିଓ ନିଜର ରିଚାର୍ଜ ପ୍ଲାନ୍ରେ ବୃଦ୍ଧି କରିଛନ୍ତି, ସେଠି ବିଏସ୍ଏନ୍ଏଲ୍ ଲୋକମାନଙ୍କୁ ଶସ୍ତା ପ୍ଲାନ୍ ଦେଇ ଖୁସି କରାଇ ଦେଇଛି। ଧୀରେ ଧୀରେ ଏୟାରଟେଲ୍ ଆଉ ଜିଓରୁ ମୁହଁ ଫେରାଇ ଆଣୁଛନ୍ତି ଉପଭୋକ୍ତାମାନେ। ବିଏସ୍ଏନ୍ଏଲ୍ ଶସ୍ତା ଯୋଜନା ଦେବାରୁ ଏବେ ତାର ଡିମାଣ୍ଡ ବଢ଼ିଛି ଆଉ ଲୋକମାନେ ବିଏସ୍ଏନ୍ଏଲ୍ ମୁହାଁ ହେଉଛନ୍ତି। ତେବେ ଏୟାରଟେଲ୍ ଓ ଜିଓ ୟୁଜର୍ସ ରିଚାର୍ଜ ପ୍ଲାନ୍ ବଢ଼ିବା ଦେଖି ନିଜର ସିମ୍କୁ ବିଏସ୍ଏନ୍ଏଲ୍ରେ ପୋର୍ଟ କରୁଛନ୍ତି ଲୋକେ। ଜିଓ ନୂଆ ନୂଆ ଫିଚର୍ସ ଦେଇ ତାର ଉପଭୋକ୍ତାଙ୍କୁ ଖୁସି କରି ଆସିଥିବା ବେଳେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଜିଓକୁ ନେଇ ଏବେ ଦେଖାଦେଇଛି ଅନେକ ସମସ୍ୟା। ଅର୍ଥାତ୍ ଜିଓ ନିଜର ରିଚାର୍ଜ ପ୍ଲାନ୍ ବେଳକୁ ବେଳ ଏତେ ମାତ୍ରାରେ ବଢ଼ାଇ ଦେଉଛି ଯେ ସାଧାରଣ ଉପଭୋକ୍ତାଟେ ଏହି ସୁବିଧାକୁ ଉପଭୋଗ କରିବା ପାଇଁ ଅନେକ ଥର ଭାବିବାକୁ ପଡୁଛି। ଏୟାରଟେଲ୍ର ମଧ୍ୟ ସେହି ସମାନ ସ୍ଥିତି। ବେଳକୁ ବେଳ ଏୟାରଟେଲ୍ ମଧ୍ୟ ନିଜର ଚାହିଦା ବଢ଼ାଉଛି। ତେଣୁ ଏହି ଦୁଇଟିରୁ ଏବେ ଧୀରେ ଧୀରେ ଲୋକମାନେ ମୁହଁ ଫେରାଇ ଆଣୁଥିବାର ଦେଖିବାକୁ ମିଳୁଛି। ତେବେ ଏହି ସମୟରେ ବିଏସ୍ଏନ୍ଏଲ୍ ଲୋକଙ୍କୁ ଖୁସି କରିଦେଲା ଭଳି ପ୍ଲାନ୍ ଆଣିଛି ଆଉ ଯାହାକୁ ଲୋକମାନେ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଟାଟା କନସଲଟେନ୍ସି ସର୍ଭିସ ଏବଂ ବିଏସ୍ଏନ୍ଏଲ୍ 15,000 କୋଟିର ଡିଲ୍ କରିଥିବାର ଶୁଣାଯାଉଛି। ଡିଟିଏସ୍ ଓ ବିଏସ୍ଏନ୍ଏଲ୍ ମିଳିତ ଭାବରେ ଭାରତର ପ୍ରାୟ 1000 ଗାଁରେ 4G ସେବାକୁ ରୋଲ୍ ଆଉଟ୍ କରୁଥିବାର ସୂଚନା ମିଳୁଛି, ଯାହା ଆଗାମୀ ଦିନରେ ଇଣ୍ଟରନେଟ୍ ସେବାକୁ ସଶକ୍ତ ଏବଂ ସମୃଦ୍ଧ କରିବ। ଯଦି ଏଭଳି ହୁଏ, ତେବେ ଜିଓ ଓ ଏୟାରଟେଲକୁ ବଡ଼ ଝଟକା ଲାଗିପାରେ ବୋଲି କୁହାଯାଉଛି। ଟାଟା ଭାରତର ପ୍ରାୟ ଚାରୋଟି ରିଜନରେ ନିଜର ଡାଟା ସେଣ୍ଟର ତିଆରି କରିଛି, ଯାହା ଭାରତରେ 4G network ତିଆରି କରିବାରେ ସହାୟକ ପ୍ରଦାନ କରିବ। ତେବେ ବିଏସ୍ଏନ୍ଏଲ୍ ବୈଧତା 365 ଦିନ ପାଇଁ 2399 ଟଙ୍କା ରଖିଛି। ଏହି ଯୋଜନା ସହିତ ଆପଣ ପ୍ରତିଦିନ 100 ମେସେଜ ଏବଂ 2 GB high speed data ସହିତ ଅସୀମିତ କଲିଂ ମଧ୍ୟ ସୁବିଧା ପାଇପାରିବେ। ତେବେ ବିଏସ୍ଏନ୍ଏଲ୍ର ଏପରି ଏକ ସୁବିଧା ପାଇ ଲୋକମାନେ ବିଏସ୍ଏନ୍ଏଲ୍ ମୁହାଁ ହେଉଥିବାର ଦେଖିବାକୁ ମିଳୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।